ଆଜି ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ନେହେରୁ ଯୁବ କେନ୍ଦ୍ରର ଗଜପତି ଜିଲ୍ଲା ଯୁବ ଅଧିକାରୀ ଶ୍ରୀ ବିଜୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗ୍ରାମର ଶାସ୍ତ୍ରୀଜୀ ଯୁବକ ସଂଘ ଦ୍ୱାରା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକ ଅବସରରେ କ୍ୱାମି ଏକତା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାଇକ, ସମ୍ମାନିତ ଅତିଥି ରୂପେ କେ ଝାଲର ସିଂ, ପଞ୍ଚାୟତ ସମିତି ସଭ୍ୟ ଲକ୍ଷ୍ମୀକାନ୍ତ ବେହେରଦାଳଇ, ପୂର୍ବତନ ୱାର୍ଡ ସଭ୍ୟ ସୀମା ପ୍ରଧାନୀ ଓ ଶାସ୍ତ୍ରୀଜୀ ଯୁବକ ସଂଘର ସଭାପତି କୈଳାସ ମାଝୀ, ସମ୍ପାଦକ କେଦାର ପାଇକ, ଉପଦେଷ୍ଟା ରବୀନ୍ଦ୍ର ପାଇକ ଏବଂ ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନେକତାରେ ବି ଏକତା, ଯାହା ଆମ ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏକ ଭାରତୀୟ। ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତିର ସଂସ୍କୃତି, ନାରୀ ଜାଗରଣ, ଗ୍ରାମାଞ୍ଚଳର ବିକାଶ, ସବୁ ଧର୍ମକୁ ସମ୍ମାନ ଦେବା, ଦେଶର ବିକାଶରେ ସମସ୍ତଙ୍କୁ ଅବଦାନ କଥା ସ୍ମରଣ କରାଯାଇଥିଲା। ସେହିପରି ଆର ଉଦୟଗିରି ବ୍ଲକର ରାମଗିରି ଗ୍ରାମର କୁରେଇଶୁଣି ୟୁଥ୍ କ୍ଲବ ଏବଂ ରାୟଗଡ଼ ବ୍ଲକର ଲିମରସିଂ ଗ୍ରାମର ଏକଲବ୍ୟ ୟୁଥ୍ କ୍ଲବ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କୁ କରୋନାର ଭୟାବହତା ଠାରୁ କିପରି ରକ୍ଷା ପାଇବା ପାଇଁ କାନ୍ଥରେ ଚିତ୍ର ଜରିଆରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ତିନୋଟି ବ୍ଲକର ଜାତୀୟ ସ୍ୱୟଂସେବକ କରୁଣାକର ବେହେରଦଳାଇ, ସୁଧାଂଶୁ ରଞ୍ଜନ ପାଣି, ଜିତେନ୍ଦ୍ର ପ୍ରଧାନ, ବିଜୟ ସାହୁ ଓ ଏ ଶ୍ରୀକାନ୍ତ ଦୋରା କୋଭିଡ ନିୟମକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।